ଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ।
ଏଇଟା ଘର ନିଜେ।
ଏଇଟା ଘର, ଏଇଟା ଘର। ସେମାନେ ଏମିତି ଘରେ ରୁହନ୍ତି ଯୋଉ ଘରେ କି ଦୁଃଖ ଲାଗିବ। ଏଇରେ ମା।
ନମସ୍କାର ମା, ନମସ୍କାର, ନମସ୍କାର, ନମସ୍କାର। ବଡ଼
ବାহ, ଧନ୍ୟବାଦ ଆଜ୍ଞା। ସମସ୍ତେ ଟିକେ ଟିକେ ନିଜର ଇଏ ଲଗେଇଦେବେ।
ଏଠି କୋଉ ଆମର ସରକାରୀ କର୍ମଚାରୀ ତ ଆସିଥିଲେ କି ନା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଦେଖିଲି ସାର୍ଙ୍କର ଯେଉଁ ତାଙ୍କର ଚ୍ୟାନେଲରେ ଦେଖିଲା ପରେ ମୁଁ ଭାବିଲି ଯେ ନାଇଁ, ଏମିତି ଏମିତି ହେଇଛି। ଏତିକି ଜାଣିଛି ଗୋଟେ ଜଣେ ଚ୍ୟାନେଲ ବାଲା ଅଛନ୍ତି ବୋଲିକିରି। ତାପରେ ଯେମିତି ମୁଁ ଭିଜୁଆଲଟା ଦେଖିଲି, ତମର ଯେଉଁ ପରିସ୍ଥିତି ଦେଖିଲି, ତାପରେ ସହି ହେଲା ନାହିଁ।
ଏ ହେଉଛି ମୋର ସେ ଝିଅ ଦୁଇଟା।
ଆଚ୍ଛା ଆଚ୍ଛା।
ଆଉ ଜଣେ ଝିଅ ନବରଙ୍ଗପୁରରେ ଜଣଙ୍କ ଘରେ କାମ କରିକିରି ବଞ୍ଚୁଛି, ଏ ପିଲାମାନଙ୍କୁ ପାଠ ପଢ଼ଉଛି। ଆଉ ଇଏ ହେଉଛି ସଂସାରର ନିୟମ ଆଜ୍ଞା। ଏଇ ଦୁଇଟା ପିଲାକୁ ଯେତେବେଳେ ମୁଁ ଦେଖିଲି, ଏ ପ୍ରଥମରେ ମୁଁ ଆକୁ ଦେଖିଥିଲି ଗତ 2 ବର୍ଷ ତଳେ। ସେ କହିଥିଲା ମୋତେ ଝିଅ ଯେ ବାବା, ଅଙ୍କଲ, ମୁଁ ପଢ଼ିବାକୁ ଚାହୁଁଛି ଆଉ ମୋର ଘରର ଅସ୍ତିତ୍ୱ ଏମିତି ମୋର ଇଏ। ମୁଁ ତାର ପାଇଁ ଗୋଟେ ଭିଡ଼ିଓ କରିଥିଲି ଆଉ ତା ପାଇଁ 7,000 ଟଙ୍କା ମୁଁ କରିସାରିଥିଲି, ସେ ଜଣେ ପଢ଼ୁଛି ବୋଲିକି। ଯେତେବେଳେ ଜାଣିଲି ଯେ ଆଉ ଗୋଟେ ଝିଅ ଅଛି, କ'ଣ କରିବି, ଉପାୟ ଶୂନ୍ୟ ହେଇଗଲା। ତାପରେ ଏମାନଙ୍କର ଇଏ ଘରକୁ ଆସିବାକୁ ଇଚ୍ଛା କଲେ। ଘରକୁ ଆସିବାକୁ ଇଚ୍ଛା କଲାରୁ ଇଏ ଝିଅ ମୋତେ କହିଲା, ନାଇଁ ନାଇଁ ନାଇଁ, ଆମ ଘରକୁ ଆସନ, ଆମ ଘରକୁ ଆସନ, ମୋତେ ଲାଜ ଲାଗିବ କହିଲା।
ଆଚ୍ଛା ଆଚ୍ଛା। ନାଇଁ,
ଆପଣ ଅନୁମାନ କରନ୍ତୁ। ଏଇଠି ଦେଖନ୍ତୁ, ଭିତରକୁ ଆସନ୍ତୁ, ଘର ଭିତରକୁ ଆସନ୍ତୁ। ଏମିତି ଚପଲ ଏଇଠି ଥୁଆ ହେଇଛି।
ମୁଁ ସେଦିନ ଦେଖିଥିଲି ସାର୍।
ହଁ।
ମାନେ ଆପଣଙ୍କର, ମୁଁ ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଆପଣ ଯେଉଁ ନବରଙ୍ଗପୁର ହାଲଚାଲ ଯେଉଁ ନ୍ୟୁଜ୍ଟା ବାଜିଲା, ମାନେ ପ୍ରକୃତରେ ଆପଣ ନାଇକି ଯାହାଙ୍କର ପାଇଁ ଉପସ୍ଥାପନା କରିକିରି ମାନେ ଜନସମାଜରେ ଏଇଭଳି ମାନେ ଗୋଟେ ନିରୀହ ଲୋକଙ୍କର, ଗୋଟେ ଗରିବ ଲୋକଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରିକି ଆପଣ ଯେଉଁ ଭାଇରାଲ କରିଥିଲେ।
ମୋତେ କାହିଁକି ଧନ୍ୟବାଦ ଦେଉଛନ୍ତି? ଆପଣଙ୍କର ଘର କୋଉଠି ଆଜ୍ଞା? ଆପଣଙ୍କର ଘର କୋଉଠି?
ମୋ ନାଁ ହେଉଛି ଆଜ୍ଞା ଦିବାକର ପୂଜାରୀ। ମୋ ଘର ହେଉଛି ରାଜା ବେହେରାଗୁଡ଼ା।
ସେ କୋଉ ପଞ୍ଚାୟତ?
ମୋର ଗ୍ରାମ ପଞ୍ଚାୟତ ହେଉଛି ଅଗ୍ନିପୁର। ସେଠାରେ ମୁଁ ସରପଞ୍ଚ ଅଛି।
ବ୍ଲକଟା ଆଜ୍ଞା?
ବ୍ଲକଟା ହେଉଛି ନବରଙ୍ଗପୁର ଆଜ୍ଞା।
ଆଚ୍ଛା, ଅଗ୍ନିପୁରରୁ ଏଇଟା କେତେ କିଲୋମିଟର ଆଜ୍ଞା?
ଅଗ୍ନିପୁରରୁ ତ ଏଇଟା ହେଇଯିବ ଆଜ୍ଞା ପାଖାପାଖି ମାନେ ହଁ 30 କିଲୋମିଟର ଏମିତି ହେବ ସାର୍।
ଆପଣ ଯେତେବେଳେ ନବରଙ୍ଗପୁର ହାଲଚାଲର ନ୍ୟୁଜ୍ଟା ଦେଖିଲେ, ଏଠି ତ ଗୁଡ଼ାଏ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ସରପଞ୍ଚ ବି ଅଛନ୍ତି, ସମିତି ମେମ୍ବର ବି ଅଛନ୍ତି, ଚେୟାରମ୍ୟାନ୍, MLA, MP ଅଛନ୍ତି ଆଜ୍ଞା। କାହାର ତ ଏମିତି ହୃଦୟ ଦେଖାଗଲା ନାହିଁ। ଆପଣଙ୍କୁ ଧନ୍ୟବାଦ। ଆମେ ମୋ ତରଫରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ଆପଣମାନଙ୍କର ଭଳିଆ ହୃଦୟ ଲୋକ ମଧ୍ୟ ଏ ଦୁନିଆରେ ଅଛନ୍ତି।
ମୁଁ ସର୍ବପ୍ରଥମେ ଆପଣଙ୍କର ଚ୍ୟାନେଲକୁ ଆପଣଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଏ ଯେଉଁ ଭିତରେ ଯେଉଁମାନେ ରହିଯାଇଛନ୍ତି ଅସହାୟ, ତାଙ୍କୁ ସାମ୍ନାକୁ ଆଣିପାରିଲେ ଆପଣଙ୍କ ଦ୍ୱାରା ଏ ମାଆଙ୍କ ଘରକୁ ମୁଁ ପହଞ୍ଚି ପାରିଲି, ଏ ଭଉଣୀମାନଙ୍କ ଘରକୁ ପହଞ୍ଚି ପାରିଲି। ଯେହେତୁ ତାଙ୍କର ମୁଁ ତ ସାହାଯ୍ୟ କରିବା କଥା ଅଲଗା ଜିନିଷ, କିନ୍ତୁ ତାଙ୍କ ସହିତ ତାଙ୍କର ଦୁଃଖରେ ସାମିଲ ହେବି ଏବଂ ତାଙ୍କ ପାଇଁ ଯେଉଁ ଆମର ମୌଳିକ ଅଧିକାର ଅଛି ସରକାରଙ୍କ ପାଖରେ, ଆମର ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ଅଛି, MP MLA ଅଛନ୍ତି, ବିଭିନ୍ନ ପ୍ରକାର ଗ୍ରାଣ୍ଟ ଅଛି ରଙ୍କି ଦୁଃଖୀମାନଙ୍କର ପାଇଁ ସାହାଯ୍ୟ କରିବା ପାଇଁ, ତାଙ୍କରି ପାଇଁ ନାଇକି କିଛିଟା ପଦେ କହିବି, ସରକାରଙ୍କ ପାଖରେ ଉପସ୍ଥାପନା କରିବି ବୋଲିକି ମୁଁ ଆସିଛି। ଆଉ ଏଠି ଆସିବା ପରେ ମୁଁ ଯାହା ଦେଖିଲି ସାର୍, ମାନେ ଏଠି ଏଇଟା ବହୁତ ଦୁଃଖଦାୟକ ବିଷୟ, କିନ୍ତୁ ମୁଁ ଗୋଟେ ଜିନିଷ ମୁଁ ଫିଲ୍ କରୁଛି।
ଏଇଠି ଦେଖନ୍ତୁ, ଏଇଠି ଖାଉଛନ୍ତି। ଆଜ୍ଞା, ଆଜ୍ଞା,
ଏଠି ଆମର ନବରଙ୍ଗପୁର ଜିଲ୍ଲାରେ 4 ଜଣ ବିଧାୟକ ଅଛନ୍ତି ଆଉ ଜଣେ ସାଂସଦ ଅଛନ୍ତି।
ଆଜ୍ଞା, ଆଜ୍ଞା।
ଆଉ ଏଠି ଏ ଅଞ୍ଚଳରେ ନେଇକି ବିଭିନ୍ନ ଦଳର ଦଳୀୟ କାର୍ଯ୍ୟକ୍ରମ କରିବା ନେତା ଭାଇମାନେ ଅଛନ୍ତି ଆଉ ସମସ୍ତେ ଅଛନ୍ତି।
ଆପଣ ବିଶ୍ୱାସ କରିବେ ନାହିଁ, ଏ ଦେଖନ୍ତୁ, ଏଠି ମୂଷା ଖୋଳିଛି ଗାତ।
ସେମାନେ କେମିତି?
ଆସନ୍ତୁ ଦେଖିବେ।
ହଁ ସାର୍।
ଇଏ ହେଉଛି ମାନେ ସାପ ବେଙ୍ଗ ବି ରହିପାରିବ। ଏ ଦେଖନ୍ତୁ, ଇଏ ହେଉଛି ମୂଷା ଗାତ। ଯେ ମୂଷା ଗାତ ଭିତରେ ଯେଉଁ ଘରଟିଏ ସେମାନେ କରିଛନ୍ତି, ସେମାନେ ଯେଉଁ ଅଛନ୍ତି, ତାଙ୍କର ଘର ମିଳିଛି ଆଜ୍ଞା। ଜାଗା ଦେଇଛନ୍ତି ସରକାର ପାହାଡ଼ ଉପରେ।
ସାର୍,
ସରକାର ଜାଗା ଦେଇଛନ୍ତି 2 ସେଣ୍ଟ ଜାଗା ପାହାଡ଼ ଉପରେ। ଯେଉଁ ପାହାଡ଼ ଉପରେ ତିନି ତିନିଟା ଯୁବା ଝିଅ ରହିବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ କୁହନ୍ତୁ।
କେତେ ଦୂର?
ସେମାନେ ଘର କଲେ ନାହିଁ ସେଠି। ତାଙ୍କୁ ଯଦି ଗାଁ ଭିତରେ କେଉଁଠି ଖଣ୍ଡେ ଜାଗା ଦେଇଥାନ୍ତେ ଆଜ୍ଞା ସରକାର, ଭଲ ହେଇଥାନ୍ତା। ସେମାନଙ୍କୁ ଆବାସ ଯୋଜନା ସାମିଲ ଅଛନ୍ତି।
ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କର ସହାୟତାରେ ତଥା ମୋର ତରଫରୁ ପ୍ରଶାସନ ଆଗରେ ଏଇ କଥା ନେଇକି ମୁଁ ଉପସ୍ଥାପନା କରିବି। ଆଉ ଗୋଟେ ଗାଁ ଲୋକ ଯେଉଁ ଜାଗାରେ ଥିବେ, ଯେଉଁଠି ଜନସମ୍ପର୍କ ଗଢ଼ି ଉଠିଛି, ସେ ଜାଗାରେ ଇଏ ପରିବାରକୁ ଜାଗା ଦେବା ପାଇଁ ଅନୁରୋଧ କରିବି ତହସିଲଦାର ମହୋଦୟଙ୍କୁ ତଥା ନନ୍ଦାହାଣ୍ଡି ତହସିଲଦାର ମହୋଦୟଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ତଥା ମାନ୍ୟବର କଲେକ୍ଟରଙ୍କୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ପାରୁପନ୍ତ ଏ ପରିବାରକୁ ସେ ଜାଗା ଦେବେ ଆଉ ଘରଟା ତିଆରି କରିଦେବା ପାଇଁ ଅନୁରୋଧ କରିବି। ଆଉ ଗୋଟେ ଜିନିଷ ମୁଁ ଏଠି ଆସିବାର କର୍ତ୍ତବ୍ୟ ହେଲା ବା ମୁଁ ଯିଏ ଦେଖିଲି ମୁଁ ଆଉ ସହ୍ୟ କରିପାରିଲି ନାହିଁ।
କାହିଁକି ଆଜ୍ଞା, ମୋ ପଞ୍ଚାୟତରେ ମଧ୍ୟ ଏଇଭଳିଆ ଥିଲା ଆଉ ଏଇଭଳିଆ ଲୋକ ଅଛନ୍ତି, ଆଉ ଆମେ ପାରୁ ପର୍ଯ୍ୟନ୍ତ ତାଙ୍କ ପାଖକୁ ଯାଇକରି ପହଞ୍ଚୁଛୁ। କିନ୍ତୁ ଏଇ ଯେଉଁ ଜାଗାଟା ଦେଖିଲି, ମୋ ଲାଇଫରେ ପ୍ରଥମ ଥର କରି ଏଇଭଳିଆ ଘରେ ଫାଙ୍କା ଜାଗା, ଆଉ ଆମର ଯେଉଁ ୟାଙ୍ଗ ଦୁଇଟା ଭଉଣୀ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କ ସହିତ ମା ଅଛନ୍ତି। ଏ ଘରେ କୌଣସି ପୁରୁଷ ଲୋକ ନାହାନ୍ତି, ଆଉ ଏଠି ନାଇଁ କି ଫାଙ୍କା, କିଛି ନାହିଁ, ଖାଲି କୁଡ଼ିଆ ତଳେ ରହୁଛନ୍ତି। ବର୍ଷା ପବନରେ କେମିତି ରହୁଛନ୍ତି ଭଗବାନ ତାଙ୍କର ସାହା, ଆମେ ତ ଏ କଥା କହିପାରିବା ନାହିଁ। ତେଣୁକରି ସାର୍, ମୁଁ ଏତିକି କହିବି ଯେ ମାଆଙ୍କୁ, ମା, ଆପଣଙ୍କର ବର୍ତ୍ତମାନର ଅସୁବିଧା କ'ଣ? ମୁଁ ତ କହିଲି ଜାଗା ତ ନାହିଁ, ଜାଗା ଦେଇଛନ୍ତି ପାହାଡ଼ ଉପରେ, ଆଉ ଘର ଦରକାର ନାଇଁ କି?
ମତେ ଘର ଆଗ।
ଆଉ ସେଠି ତ ଘର କରିହେବନି, ଘର ମଧ୍ୟ ହେଇଯିବ। ମୁଁ ପ୍ରଶାସନ, ମୁଁ ମୋର ସମ୍ପୂର୍ଣ୍ଣ ଭରସା ଅଛି ମାନ୍ୟବର ଜିଲ୍ଲାପାଳଙ୍କ ଉପରେ, ସେ ଯେମିତି ହେଲେ ସେ ଘରଟା ଆପଣଙ୍କୁ
ନାଇଁ ଦିଆହେଇଛି ଘର ଯୋଉ ଜାଗାରେ କି ପାହାଡ଼ ଉପରେ ଜାଗା।
ଠିକ କଥା, କିନ୍ତୁ ମୁଁ ଏତିକି ମୋର ଭରସା ଅଛି ପ୍ରଶାସନ ଉପରେ, ଆଉ ମାନ୍ୟବର କଲେକ୍ଟରଙ୍କୁ ମୁଁ କାଲି ଯାଇକି ଭେଟିବି। ଆଉ ଏବେ ମୋତେ କୁହନ୍ତୁ, ଆପଣଙ୍କର ତ ସାର୍ ତ କହିଥିଲେ ଆପଣଙ୍କର ଆଡ଼ମିସନ୍ ହେଇଯାଇଛି ପରା, ଆଉ ବର୍ତ୍ତମାନର ଅସୁବିଧା କ'ଣ ଅଛି ମୋତେ କୁହନ୍ତୁ।
ଅସୁବିଧା ସେମାନେ ଦେଖନ୍ତୁ
କୁହନ୍ତୁ, କିଛି ଭାବିବା ଦରକାର। ଜାଗା ଗୋଟେ ଗାଁ ପାଖରେ ଦରକାର, ଯୋଉଠିକି ଲୋକମାନେ ଘର ଦ୍ୱାର କରିଥିବେ, ଗୋଟେ ଗାଁ ଭିତରେ ଘର ଦରକାର, ଆଉ ପାହାଡ଼ ଉପରେ ତ କରିହେବ ନାହିଁ। ଏବେ ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଭଉଣୀ ମୋତେ କହିଲେ?
ଦିନକୁ 100 ଟଙ୍କା ବି ତାଙ୍କର ବାପାଙ୍କର କମାଣି ନାହିଁ, ତ ସେମାନେ କ'ଣ କେମିତି ଯିବେ, କେମିତି ଆସିବେ ପଢ଼ିବା ପାଇଁ? ତ ସେମାନଙ୍କୁ ଯଦି କେଉଁଠି ଗୋଟେ ଚାକିରିଆ ଘରେ କାମ, ସେ ଝିଅ କହୁଥିଲା ମୋତେ କାହା ଘରେ ଅଇଁଠା କ'ଣ ସାଙ୍ଗେ
ନାଇଁ, ଆପଣଙ୍କୁ କେଉଁ କଲେଜରେ ଜଏନ୍ କରାହେଇଛି? ଓମେନ୍ସ କଲେଜରେ ଜଏନ୍ କରାହେଇଛି। ହେଲେ ଓମେନ୍ସ କଲେଜ ପାଖରେ ଗୋଟେ ଲୋକେସନ୍ ଭିତରେ ଯୋଉଠିକି ପରିବାର ରହିବେ, ଯୋଉଠିକି ଭାଇ ବନ୍ଧୁ କୁଟୁମ୍ବ ରହିବେ, ସେଇଭଳିଆ ଜାଗାରେ ଆପଣଙ୍କୁ ଯଦି ଆମେ ସେଠି ରହିବା ପାଇଁ ଆମେ ଯଦି ଅନୁରୋଧ କରିବୁ, ଆପଣ ସେଠି ରହିପାରିବେ କି? ତାପରେ ପ୍ରଶାସନର ଦୃଷ୍ଟି ଆପଣଙ୍କ ପାଖ ଉପରେ ରହିବ, ଆରକ୍ଷୀ ବାହିନୀର ଦୃଷ୍ଟି ଆପଣଙ୍କ ପାଖରେ ରହିବ, ତାପରେ ଆମେ ମଧ୍ୟ ସାଥିରେ ରହିବୁ, ପାଖରେ ରହିବୁ। ଆମେ ମଧ୍ୟ କେତେ କେତେବେଳେ ଆମେ ଆପଣଙ୍କୁ ପଚାରୁଥିବୁ ଆଉ ଯାଇକି ଅନୁଧ୍ୟାନ କରୁଥିବୁ। ତେଣୁକି ସେଠି ରହିବେ ଯଦି, ତାହେଲେ ମୁଁ ମୋର ଜନଜାତି ସମାଜ ବାଟରୁ ମୁଁ କିଛିଟା ମୁଁ ଅନୁରୋଧ କରିବି, ଆଉ ସେଠି ମୁଁ ଆପଣଙ୍କୁ ରହିବା ପାଇଁ ଗୋଟେ ରୁମ୍ର ବନ୍ଦୋବସ୍ତ କରିବି, ଯୋଉଠିକି ଲୋକ ରହିବେ, ମାନେ ବାପା ମା ପରିବାର ଭାଇ ବନ୍ଧୁ ସବୁ ରହିବେ ସେଇ ଜାଗାରେ, ସେଫ୍ଟି ଯୋଉଠି ରହିବ ସେଠି ମୁଁ ବନ୍ଦୋବସ୍ତ କରିବି।
ବହୁତ ବଡ଼ କଥା। ବହୁତ ବଡ଼ କଥା। ହୁଁ ହୁଁ ବହୁତ ବଡ଼ କଥା।
ଆଉ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣଙ୍କର ଆଡ଼ମିସନ୍ କରିଦେଇଛନ୍ତି। ଆଉ ମୋ ତରଫରୁ ମୁଁ ଆସିକି ଆଜି ଆପଣମାନଙ୍କୁ ମିଡ଼ିଆରେ ତ କହିବାଟା କିଛି, ମୁଁ କେତେ ପଇସା ଦେଲି କ'ଣ ଦେଲି ମୁଁ କହିବି ନାହିଁ। ମୁଁ କିଛି ଅର୍ଥ ଆପଣଙ୍କୁ ଦେଉଛି, ଆପଣମାନେ ଯାହା ଯାହା ଅସୁବିଧା ଅଛି, ଆପଣଙ୍କର ଡ୍ରେସ୍ ଦରକାର ଥିବ, ବହି ଦରକାର ଥିବ, ସେ ଅନୁସାରେ ଆପଣମାନେ ଖର୍ଚ୍ଚ କରିବେ। ହେଲା, ଏଇଟା ଆପଣମାନେ ଭାବିବେ ନାହିଁ କି ଭାଇଟା ଆସିକିରି ଆମକୁ
ଗୋଟେ ଭାଇ ଯିଏ ନିଜର ପରିବାର ଭିତରେ ଯିଏ ନାହାନ୍ତି, ଏତେ ଦୂର ଆସିକିରି ଜଣେ ସାହାଯ୍ୟ କରିବାଟା ଏଇଟା କେତେ ଦୂର ସମ୍ଭବ? ଆଉ
ଏଇଟା ଭଗବାନଙ୍କର କଥା ସାର୍, କିନ୍ତୁ ମୁଁ ଏତିକି ଭରସା ରଖେ ପ୍ରଶାସନକୁ ମୁଁ ଏ ବିଷୟରେ ମୁଁ ଅବଗତ କରାଇବି, ଆଉ ଯାଇକିରି ମାନ୍ୟବର ତହସିଲଦାର ମହୋଦୟଙ୍କୁ ମଧ୍ୟ ଅବଗତ କରାଇବି, ଜାଗାଟା ଅଲଗା ଜାଗାରେ କେମିତି ଦିଆହେବ, ଆଉ ଆପଣଙ୍କ ଘର କେମିତି ତିଆରି ହେବ, ଆଉ ଆପଣମାନେ କେମିତି ପାଠ ପଢ଼ିବେ। ଆଉ ମୋର ଏତିକି ଅନୁରୋଧ ଭଉଣୀମାନଙ୍କୁ, ଆପଣ ଧ୍ୟାନରେ ପାଠ ପଢ଼ିବେ, ଆଉ ଆପଣମାନଙ୍କୁ ମାନେ ସେଫ୍ଟିକ୍ ଜାଗା ଆଉ ଲୋକ ଗହଳି ଭିତରେ ଆଉ ଯେଉଁଠିକି ପରିବାର ରହିବେ, ଭାଇ ବନ୍ଧୁ କୁଟୁମ୍ବ ରହିବେ, ସେଇଭଳିଆ ଭିତରେ ମୁଁ ଆପଣଙ୍କୁ ନେଇକି ସେଠି ଏଷ୍ଟାବ୍ଲିଶ କରାଇବି। ଆଉ ଯାହା ବି ଖର୍ଚ୍ଚ ଲାଗିବ ପାଠ ପଢ଼ିବା ପାଇଁ, ନିଶ୍ଚିତ ଭାବରେ ମୋର ସଂଘ ତରଫରୁ ଆପଣମାନଙ୍କୁ ସାହାଯ୍ୟ ମିଳିବ।
ନବରଙ୍ଗପୁର ହାଲଚାଲ ତରଫରୁ ଆପଣଙ୍କୁ କୋଟି କୋଟି ନମସ୍କାର ଯେ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି ଆଜି, ପୁରା ହୃଦୟକୁ ଛୁଇଁ ଦେଇଛନ୍ତି ଆପଣ।
ଆସୁଛି ମା? ନାଇଁ ନାଇଁ ନାଇଁ, ସେ ଆପଣ ହେଉଛନ୍ତି ଆମର ମା, ବୁଝିଲେ କି ନାଇଁ? ଇଏ ବାବୁ ମୋ ତରଫରୁ ଦେଉଛି।
ଟିକେ ଫଟୋ ନେଇଯିବ ଦେଲାବେଳେ।
ନାଇଁ, ସେ ତ କିଛି ଦରକାର ନାହିଁ। 5000 ଟଙ୍କା ଏଇଟା ଭଉଣୀମାନଙ୍କୁ ଡ୍ରେସ୍ କପଡ଼ା ଯାହା ବି କରିବେ, ଆଉ ବାକି ଜିନିଷ ପାଠ ପଢ଼ିବା ପାଇଁ କ'ଣ ସୁବିଧା ଅସୁବିଧା ହେବ ମୋତେ ନିଶ୍ଚିତ ଭାବରେ କଲ୍ କରିବେ, ମୋର ଯୋଗାଯୋଗ ନମ୍ବର ମୁଁ ଦେଇଥିବି। ଆଉ ଯଦି କୌଣସି ଅସୁବିଧା ହେବ, ପାଖରେ ତ ସାର୍ ବି ରହୁଛନ୍ତି। ଆଉ ଏମାନଙ୍କର ମୁଁ 2-3 ଦିନ ଭିତରେ ମୁଁ ଯାଏ, ରୁମ୍ଟା ଦେଖେ, କେମିତି ମାନେ ସୁବିଧାରେ ରହିପାରିବେ, ସେ ବନ୍ଦୋବସ୍ତ ମୁଁ କରିବି।